ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ସରକାରଙ୍କର ମାଳମାଳ ଯୋଜନା, ହେଲେ ସବୁ ଯୋଜନାରେ ବ୍ୟାପକ ଦୁର୍ନୀତି। ବିଭାଗୀୟ ସରକାରୀ ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ମୁନାଫାଖୋର ମନୋବୃତ୍ତି ପାଇଁ ବାଟରେ ବାଟ ମାରଣା ହେଉଛି ଯୋଜନା। ଫଳରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଏହାର ସୁଫଳ। ତେବେ କେଉଁଠି ହେଉଛି ଦୁର୍ନୀତି, କିପରି ହଡ଼ପ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ସମଗ୍ର ପଶ୍ଚିମ ଓଡ଼ିଶାରେ ଜମି ମାଫିଆଙ୍କର ପ୍ରାଦୁର୍ଭାବ। କେତେବେଳେ ମଲା ଲୋକ ସ୍ୱର୍ଗରୁ ଆସି ଜମି ବିକୁଛି ତ କେତେବେଳେ ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ନିଜ ନାଁରେ ପଟ୍ଟା କରିଦେଉଛନ୍ତି ମାଫିଆ, ତାହା ପୁଣି ଜାଲ ଦସ୍ତଖତ ଏବଂ ଜାଲ ଡକୁମେଣ୍ଟରେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କାଦପଦର ଗାଁରେ ସାମ୍ନାକୁ ଆସିଛି ଏଭଳି ଏକ ଜମି ଜାଲିଆତି। ଦଲାଲ, ସବ୍ ରେଜିଷ୍ଟ୍ରାର ଏବଂ ଜିଲ୍ଲା ପଞ୍ଜୀକରଣ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ହନ୍ତସନ୍ତ ହେଉଛନ୍ତି ଗରିବ ନିରୀହ ପରିବାର। ଜଣେ ବୃଦ୍ଧଙ୍କ ମୃତ୍ୟୁ ପରେ ସେ କିଭଳି ଆସି ତାଙ୍କର 4 ଏକର ଜମି ବିକିଲେ, ଆଉ କେଉଁ କେଉଁ ସରକାରୀ କର୍ମଚାରୀ ଏଥିରେ ସମ୍ପୃକ୍ତ, ବୌଦ୍ଧ ଜିଲ୍ଲାରୁ ଦେଖନ୍ତୁ ରିପୋର୍ଟ, ଭୂତ ବିକୁଛି ଜମି।
ଭୂତ ବିକୁଛି ଜମି। ଜାଲ ଆଧାର, ଜାଲ ଫଟୋ, ଜାଲ ଦସ୍ତଖତରେ ଜମି କିଣାବିକା। ବୌଦ୍ଧ ମନମୁଣ୍ଡା ଥାନା କାଦପଦର ଗାଁର ସୁରେନ୍ଦ୍ର ଖମାରୀ। ଡେଥ୍ ସାର୍ଟିଫିକେଟ୍ ଅନୁସାରେ ଚଳିତ ବର୍ଷ ଜାନୁଆରୀ 12 ତାରିଖରୁ ତାଙ୍କର ମୃତ୍ୟୁ ହୋଇସାରିଛି। ହେଲେ ତାଙ୍କର ଥିବା ମୋଟ 18 ଏକର ଚାଷ ଜମିରୁ 4 ଏକର 5 ଡିସିମିଲ ଜମିକୁ କିଛି ଦଲାଲ 2022 ଏପ୍ରିଲ ମାସରେ ବିକ୍ରି କରିଦେଇଛନ୍ତି। ଏ ସମ୍ପର୍କରେ ସୁରେନ୍ଦ୍ରଙ୍କ ପୁଅ ବୋହୂ କିଛି ଜାଣିନାହାନ୍ତି। ତହସିଲ ଅଫିସରୁ ତଥ୍ୟ ମାଗିବା ପରେ ସାମ୍ନାକୁ ଆସିଛି ଜମି କେଳେଙ୍କାରୀର ଫର୍ଦ୍ଦ।
ବାଡ଼ି ଫର୍ଜରୀ କରି ନେଇଯାଇଛନ୍। ଆମେ ନିରୀହ ଲୋକ, ଆମେ କିଛି ଜାଣିନାହିଁ। ଥାନାକେ ଗଲି, ଥାନାରେ କେସ୍ ଦେଲି। କେସ୍ 10-12 ଦିନ ହେଲା କେସ୍ ନାଇଁ ରଖିଲେ। ଏଥର ସେନୁ ଏଥର ଥାନାରୁ ଏଥର ଭାଗି ଆଇଲି। ସେନୁ କେସ୍ ନାଇଁ ରଖିଲେ, 10-12 ଦିନ ପରେ କେସ୍ ରେଜିଷ୍ଟ୍ରି କଲେ।
ଫର୍ଜରୀ କରି କରି ନେଇଯାଇଛନ୍, ଆମେ 3 ମାସ ପରେ ଜାନିଛୁଁ।
କେତେ ଜାଗା?
4 ଏକର 5 ଡିସମିଲ ଜାଗା ନେଇଯାଇଛନ୍। ଶ୍ୱଶୁର ମରି ସାରିଲା ପରେ 3 ମାସ ପରେ ପଟା କରିକି ନେଇଯାଇଛନ୍। ବୋଇଲେ ଆଜି 4 ଏକର 5 ଡିସମିଲ ଜାଗା ନେଇଗଲେ, କାଲକେ ସବୁ ଯେତେ ଗଲା ନେଇଯିବେ ହେନ୍ତି ହେନ୍ତି।
ସୁରେନ୍ଦ୍ର ଖମାରୀଙ୍କ 4 ଏକର ଜମିକୁ ଦଲାଲମାନେ ସମ୍ବଲପୁର ଜିଲ୍ଲା ଗୌରପଡ଼ାର ହର୍ଷ ଅଗ୍ରୱାଲକୁ ବିକିଛନ୍ତି। ଇଏ ହେଉଛି ସେହି ସେଲ୍ did ବା ବିକ୍ରି କବଲା। ମୃତ ସୁରେନ୍ଦ୍ରଙ୍କ ଖାତା ନମ୍ବର 206ରେ ମୋଟ 18 ଏକର 5 ଡିସିମିଲ ଜମି ରହିଛି। ତାକୁ ବିଭାଜନ କରି ପ୍ଲଟ୍ ନମ୍ବର 950, 951 ଓ 955ରେ ଥିବା 4 ଏକର 5 ଡିସିମିଲ ଜମି ହର୍ଷ ଅଗ୍ରୱାଲଙ୍କ ନାଁରେ ରେଜିଷ୍ଟ୍ରି ହୋଇଛି। କୌଶଳକ୍ରମେ ବିକ୍ରି କବଲାରେ ସୁରେନ୍ଦ୍ର ଖମାରୀଙ୍କ ଫଟୋ ବଦଳରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ଫଟୋ ଲାଗିଛି। ଜମିର ମୂଲ୍ୟ 4,70,000 ଟଙ୍କା ଦର୍ଶାଇ ପଞ୍ଜୀକରଣ କରାଯାଇଛି। ଏଠି ପ୍ରଶ୍ନ, ମୃତ୍ୟୁର 3 ମାସ ପରେ ସୁରେନ୍ଦ୍ର ଖମାରୀ କିଭଳି ଜମି ବିକିଲେ?
18 ଏକର 5 ଡିସମିଲ, ସେଥିରୁ 4 ଏକର 5 ଡିସମିଲ ଜମି ହର୍ଷ ଅଗ୍ରୱାଲା ନାଁରେ ନେଟ୍ରେ ପଟା ବାହାରୁଛେ। ତାରପରେ ଆମେ ଯାଇକିରି କିଏ ଏମିତି କଲା ମିଛ କଥାରେ, ସେ ତ ମାନେ ଆଗରୁ ବୋଲେ ନ 5-7 ମାସ ହେଇଗଲା ମରିଛନ୍, ତାରପରେ 3 ମାସ ଖଣ୍ଡେ ହଉଛେ ରେଜିଷ୍ଟ୍ରି ହେଇଛେ। ଆମେ ଯାଇକିରି କବଲା ମାଗିକିରି ଆଣିଲୁ। ରେଜିଷ୍ଟ୍ରି ଅଫିସ୍କେ ଯେତେବେଲେ ଗଲୁ, ରେଜିଷ୍ଟ୍ରି ଅଫିସ୍ରୁ କବଲା ମାଗିକି ଆଣିଲା ପରେ ଆମେ ପ୍ରମାଣପତ୍ର ସବୁ ପାଇଲୁ ଯେ ଏମିତି ଏମିତି ଆମର ଜମିକେ ଫର୍ଜରୀ କରିକିରି ସବୁ ତହସିଲଦାର ଇଏ କରିକି ଜାଣିକିରି ବି କି ସେ ରେଜିଷ୍ଟ୍ରି ଅଫିସ୍ରେ ସେମାନେ ଜାଣିକିରି ପଇସା ଖାଇକିରି କରିଛନ୍ କି କାଣା କରିଛନ୍ ବି କିଛି ଆମେ ଜାଣିପାରବା ଯେ। ତାରପରେ ସେଟାକେ ଆମେ ଯେତେବେଲେ ଜାଣିଲୁ ଆମର ଜମିଟାକେ ସେମାନେ ମିଛ କଥାରେ ବିକିକିରି ନେଇଯାଇଛନ୍ ବୋଲିକିରି, ତାରପରେ ଆମେ ଥାନାରେ ଲେଖିକିରି ଦେଲୁ।
ନିରୀହ ତଥା ନିରକ୍ଷର ହୋଇଥିବାରୁ ସୁରେନ୍ଦ୍ରଙ୍କ ଜମିକୁ ତାଙ୍କ ପରିବାର ଲୋକଙ୍କ ଅଜାଣତରେ ଏଭଳି ଜାଲିଆତି କରି ଦଲାଲ ବିକିଛନ୍ତି। ସୁରେନ୍ଦ୍ରଙ୍କ ପୁଅ ନରୋତ୍ତମ ଖମାରୀ ମନମୁଣ୍ଡା ଥାନାରେ ଏତଲା ଦେଇଛନ୍ତି। ଆଇଆଇସିଙ୍କୁ ଦେଇଥିବା ଅଭିଯୋଗରେ ଘଟଣାର ତଦନ୍ତ ପାଇଁ ଅନୁରୋଧ କରିଛନ୍ତି।
ଆଉ ସେମାନେ ଜମି ବାବଦରେ କୌଣସି ଜିନିଷ ଜାଣିନାହାନ୍ତି, ମୂର୍ଖ ଲୋକ ମାନେ, କୌଣସି ପାଠଶାଠ କୌଣସି ଲୋକ ପଢ଼ିନାହାନ୍ତି। ତେଣୁ ନାଇଁ ତାକୁ ଜୋର ମାରି ଯାଇ କୋର୍ଟକେ ଯାଇଥିଲେ, ଆମ ତହସିଲଦାର ଅଫିସ୍କେ। ସେନେ ପଚରାଲେ, ସେନେ ବୋଲେ ତୁମର ଜମି କିଛି ବିକ୍ରି ହେଇଯାଇଛି ବୋଲି କହିଲେ। ଆଉ ଏମାନେ କେସ୍କେ ଯାଇକରି ଥାନାକେ ଏଫଆଇଆର୍ ଦେଲା ବେଲେ କେସ୍ କଲା ପରେ ଏମାନେ ନାଇଁ ରଖୁ ବୋଲି କହିଲେ।
ଆଉ କ'ଣ ସେ ମରି ସାରିଲା ପରେ ଭୂତ ଆସିକି ସେ ଦସ୍ତଖତ ଦେଇଛି ଆଉ ଯେ ତାର ପଟା ହେଇଯାଇଛି? ଏଥିରେ ପ୍ରତିକାର କଲେ ମଧ୍ୟ କୌଣସି ପ୍ରକାର ସୁବିଧା ସେ ପାଉପାରୁନାହାନ୍ତି।
ସେ ମରିସାରିଲା ପରେ ମଧ୍ୟ ତାର ଜମିର ପଟ୍ଟା ହେଇଯାଇଛି। ଜାଣିନାହିଁ କିଛି କି ପଟ୍ଟା କେମିତି ହେଲା, ମରିସାରିଲା ଲୋକର ଦସ୍ତଖତ କେମିତି ନେଇକି ପଟ୍ଟା ହେଇଛି। ତାର ସୁବିଚାର ବନ୍ଦୋବସ୍ତ କଲେ ଆମେ ଚିରଉପକୃତ ହେବୁ।
ତଦନ୍ତ ଚାଲିଛି, ତହସିଲ ଅଫିସକୁ ରିକ୍ୱେସନ ଯାଇଛି, ସେପଟୁ ଆସିବ, ରିପ୍ଲାଏ ଆସିବ। କ'ଣ ହେଇଛି ତାଙ୍କର, କ'ଣ କରୁଛନ୍ତି ସେଟା ଆମର ସବ୍ ରେଜିଷ୍ଟର ଅଫିସ, ତହସିଲ ଅଫିସକୁ ରିକ୍ୱେସନ ପଠାହେଇଛି। ସେ ପଠେଇଲେ ସେମାନେ କ'ଣ ରିପ୍ଲାଏ ଦେଉଛନ୍ତି ସେ ଅନୁସାରେ ଦେଖାଯିବ।
ମଲା ଲୋକ କିଭଳି ସ୍ଵର୍ଗରୁ ଆସି ବିକିଲେ ଜମି? ସବ୍ ରେଜିଷ୍ଟର ଅଫିସରେ କିଭଳି ହେଲା ଜମି ପଞ୍ଜୀକରଣ? ଜାଲ ଆଧାର କାର୍ଡ, ଜାଲ ଫଟୋ, ଜାଲ ଦସ୍ତଖତ କିଭଳି ହେଲା? କ'ଣ କରୁଥିଲେ ସବ୍ ରେଜିଷ୍ଟ୍ରାର? ବହୁ ତହସିଲ ଅଫିସ କର୍ମଚାରୀଙ୍କ ସମ୍ପୃକ୍ତି ରହିଛି କି? ଶୁଣନ୍ତୁ କ'ଣ କହୁଛନ୍ତି ତହସିଲଦାର।
ସବ୍ ରେଜିଷ୍ଟରଙ୍କ ପାଖରେ ପ୍ରାଇମା ଫେସି ଜଣାପଡ଼ିବ କ'ଣ ହେଇଛି ଜିନିଷଟା ସବ୍ ରେଜିଷ୍ଟରଙ୍କ ପାଖରୁ। ବାକି ଆମ ପାଖରେ ଆମେ ବି ତର୍ଜମା କରିବୁ କ'ଣ ହେଇଛି। ନିଶ୍ଚୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ଆମର କିଏ ତହସିଲ ଅଫିସର ଇନଭଲ୍ଭ ଥିବେ।
ଉଭୟ କିଣୁଥିବା ଓ ବିକୁଥିବା ଲୋକଙ୍କ ଉପସ୍ଥିତିରେ ହିଁ ହୋଇଥାଏ ଜମି କିଣାବିକା। କିନ୍ତୁ ଏଠି ବିକୁଥିବା ଲୋକଙ୍କ ଅନୁପସ୍ଥିତିରେ କେମିତି ବିକ୍ରି ହେଲା ଜମି, ତାକୁ ନେଇ ପ୍ରଶ୍ନ ଉଠିଛି। ପଞ୍ଜୀକରଣ ଅଧିକାରୀଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ସେ ଜମି ବିକିବା ଏବଂ ତଳୁ ଉପରିସ୍ଥ ଅଧିକାରୀ କେହି ଟେର୍ ନ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସୁରେନ୍ଦ୍ରଙ୍କ ପୁଅ ଜିଲ୍ଲାପାଳଙ୍କ ଅଫିସ ଯାଇ ମଧ୍ୟ ଅଭିଯୋଗ କରିଛନ୍ତି।
ଡକୁମେଣ୍ଟ ଦେଖୁଛୁ, ତାପରେ କନସର୍ନ ଯାର ନାଁରେ ଆରଟି ଅଛି, ସେ ତାର ସେ ଦେଇଛେ ଆଧାର କାର୍ଡ଼, ତାକେ ଦେଖିକିରି ଆମେ କଲୁ। ଯଦି ସେଟା ମାନେ ଅଛି ଲ ଅନୁସାରେ ଆମେ ସେଟା ପ୍ରୋସେସ୍ ଆଗକେ ନେମୁ, ନିୟମ କାନୁନ ଅନୁସାରେ ଆମେ ସେଟା ଆଗକେ ବଢ଼ମୁ। ନାଇଁ, ବିନା ଇନଭେଷ୍ଟିଗେସନରେ କେମିତି ରେଜିଷ୍ଟ୍ରି ହେବା? ଆମେ ଦେଖିଲୁ, ଆମକୁ ତ ଅରିଜିନାଲ ସହିତ ଜେରକ୍ସକେ ମିଲେଇକିରି ଆମେ ଦେଖିଲୁ। ଆମେ ମାନେ ରେଜିଷ୍ଟ୍ରେସନ ମ୍ୟାନୁଆଲ ଆକ୍ଟ 86 ଅନୁସାରେ ଆମେ ଗୁଡ୍ ଫେଥରେ ସବୁ ଜିନିଷ ଗୁଡ଼ାକ କରସୁଁ। ଯଦି କେନ ଭୁଲ ହୁଏ, ସେଟା କୋର୍ଟ ଅଫ୍ ଲରେ ସେଟା ହେବ, ତାପରେ କବଲା ଭଏଡ଼ ହେବ।
ଯାହା ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓର ଅଛି ଫଲୋ କରାଯିବ। ଏଫଆଇଆର୍ ହେଇଛି। ସେଇ ସେଲ୍ ଡିଡ଼୍ଟା ଏ ଯଦି ଅଭିଯୋଗ ସତ୍ୟ, ତାହେଲେ ନିଶ୍ଚୟ ସେଲ୍ ଡିଡ଼୍ଟା କ୍ୟାନସଲ୍ ହେବ, ସେ ତା ଜମି ଫେରି ପାଇବ। ଆଉ ଯିଏ ଠକ ଲୋକ ଯିଏ ବିକିଛି, ତା ଏଗନେଷ୍ଟରେ ବି ଆକ୍ସନ୍ ନିଆଯିବ। ଯଦି କର୍ମଚାରୀ ବି ଇନଭଲ୍ଭ ଥିବେ, ତାଙ୍କ ଏଗନେଷ୍ଟରେ ବି ଆକ୍ସନ୍ ନିଆଯିବ।
କେବେ ଧରାପଡ଼ିବ ଜମି ଜାଲିଆତିର ମୁଖ୍ୟ ଖଳନାୟକ? ଏଥିରେ ବୌଦ୍ଧ ତହସିଲ ଅଫିସ, ସବ୍ ରେଜିଷ୍ଟ୍ରାରଙ୍କ ଅଫିସ କର୍ମଚାରୀଙ୍କର ସିଧାସଳଖ ସମ୍ପୃକ୍ତି ଥିବା ଜଳଜଳ ଦିଶୁଛି।
ପୋଲିସଠୁ ନେଇକି ସରକାରୀ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ ତଦନ୍ତ ଚାଲିଛି, ହେଲେ ତଦନ୍ତ କେତେ ବାଟ ଆଗେଇଛି ଏ ସମ୍ପର୍କରେ କିଛି ବି ଜଣା ନାଇଁ ପଡ଼ବା। ହେଲେ ଯାର ଜମି ଯାଇଛେ ସେ ଏବେ ଚିନ୍ତାରେ, କେବେ ଫେରି ପାଇବା ଜମି। ସେ ଏବେ ଜୁଗି ବସଛେ, ଇନୁ ସେନୁ ଖୋଜି ବୁଲୁଛେ କେବେ ପାଇବା ଜମି। ହେଲେ ଏପଟେ ପ୍ରଶାସନିକ ଅଧିକାରୀକୁ ଖସେଇ ଦେବା ପାଇଁ ଷଡ଼ଯନ୍ତ୍ର ଚାଲିନାହିଁ ତ, ତାହାକୁ ନେଇ ଏବେ ସନ୍ଦେହ ଘନୀଭୂତ ହେଉଛି। ବୌଦ୍ଧରୁ ଦୀପକ ଧର, ଓଟିଭି।
ସ୍କୁଲ ପିଲାଙ୍କ ପାଇଁ ସରକାର ଦେଉଛନ୍ତି ମଧ୍ୟାହ୍ନ ଭୋଜନ, ହେଲେ ଏଥିପାଇଁ କିଣା ହେଉଥିବା ଖାଦ୍ୟ ସାମଗ୍ରୀରେ ଅନିୟମିତତା, ଜାଲ ରସିଦରେ ଚାଲିଛି ମଧ୍ୟାହ୍ନ ଭୋଜନ। ଖୋର୍ଦ୍ଧା ବାଣପୁର ବ୍ଲକ ତାଳବୋରେଇରେ ଥିବା ସରକାରୀ ଆଶ୍ରମ ସ୍କୁଲରେ ଏଭଳି ଚାଲିଛି ଦୁର୍ନୀତି। ଯେଉଁ ସମୟରେ କରୋନାର ଭୟଙ୍କର ରୂପ ଚାଲିଥିଲା, ସ୍କୁଲ ଛୁଟି ଥିଲା, ସେତେବେଳେ ମଧ୍ୟ ସ୍କୁଲ ପ୍ରଧାନ ଶିକ୍ଷକ କିଣିଛନ୍ତି ରାସନ, ପରିବା ଏବଂ ଅଣ୍ଡା। ଆରଟିଆଇର ତଥ୍ୟ ଖୋଲିଦେଇଛି ଏହାର ଗୁମର।
ଜାଲ ରସିଦରେ ଏମ୍ଡିଏମ୍ ଜାଲିଆତି, ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀରେ ବଡ଼ ଘୋଟାଲା। ଏକଥା ଆମେ କହୁନୁ, ଆରଟିଆଇରୁ ମିଳିଥିବା ତଥ୍ୟ ଖୋଲିଛି ବାଣପୁର ବ୍ଲକ ତାଳବୋରେଇ ଆଶ୍ରମ ସ୍କୁଲର ଗୁମର। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟାହ୍ନ ଭୋଜନ ପାଇଁ ଆଣୁଥିବା ରାସନ, ପରିବା ଆଉ ଅଣ୍ଡାରେ କରିଛନ୍ତି ସାଂଘାତିକ ଜାଲିଆତି। ଆରଟିଆଇରୁ ମିଳିଥିବା ରସିଦ ଅନୁଯାୟୀ ବାଣପୁରରେ ଥିବା କନ୍ୟାକୁମାରୀ ଷ୍ଟୋରରୁ ରାସନ, ତାରିଣୀ ଭଣ୍ଡାରରୁ ପରିବା ଏବଂ ଜେନା ଏଗ୍ ସେଣ୍ଟରରୁ ଅଣ୍ଡା କିଣାଯାଇଛି। କିନ୍ତୁ ବାଣପୁରରେ ଜେନା ଏଗ୍ ସେଣ୍ଟର ବୋଲି କୌଣସି ଦୋକାନ ହିଁ ନାହିଁ। ସେହିଭଳି ତେଜରାତି ଏବଂ ପରିବା ଦୋକାନୀଙ୍କ ନାଁରେ ବି ଜାଲ ରସିଦ କରି ମନଇଚ୍ଛା ରେଟ୍ ପକାଯାଇଛି। ଏ ରସିଦ ସେମାନଙ୍କର ନୁହେଁ ବୋଲି ସଫା ସଫା କହିଛନ୍ତି ଦୋକାନୀ।
ଆମର ବିଲ୍ ଅଛି ଯେ ଆମର ଏ ବିଲ୍, ଆମ ବିଲ୍ରେ ଜିଏସ୍ଟି ନମ୍ବର ପଡ଼ିଥିବ, ସିଗ୍ନେଚର, ଆମର ଷ୍ଟାମ୍ପ, ଆମର ସବୁ ବାଜିକି ଥିବ। ଆମର ଏ ବିଲ୍ ନୁହେଁ। ଆଉ କିଏ ନେଇକି ଆମ ନାଁରେ ଛାପି, ଆମର ହେଡ଼ିଂ ମରା ହେଇଛି, ବାହାରେ ବୋର୍ଡ଼ ମରା ହେଇଛି କନ୍ୟାକୁମାରୀ ଷ୍ଟୋର ବୋଲି, କିଏ ନେଇକି ବୋର୍ଡ଼ କିଏ ଛାପି ବୋଲି ସେଥିରେ ଆମର କିଛି ଯାଏ ଆସେ ନାହିଁ। ସିଏ ଯାହା ଆମଠୁ ସାମାନ ନେଲେ, ଆମେ ତାଙ୍କଠୁ ପଇସା ଆଣିଲୁ।
ଆମର ଟିକେ କାମ ଶେଷ, ଆମେ ତାଙ୍କ ସହିତ ବିଲ୍ ସମ୍ପର୍କ କିଛି ନାହିଁ ଆମକୁ।
ମୁଁ ଯାହା ବିଲ୍ ଦିଏ, ମାସ ଶେଷକୁ ମୋର ପଇସା ଦେଇଦିଅନ୍ତି। ନା, ଏଇ ବିଲ୍ ନୁହଁ, ଏଇ ବିଲ୍ ମୋର ନୁହଁ। ନା, ପ୍ରିଣ୍ଟ ହାତ ଲେଖା ଖାତାରେ ମୁଁ ଲେଖିଦିଏ।
ଆମର ନାଁ ସେମିତି କିଛି ଦିଆହେଇନି, ଇଏ କରିକି ସେମିତି ଚାଲିଛି। ଆଉ ନା ସିଏ କ'ଣ ନେଉଥିବେ, ଯଦି ମୋଠୁ ତ ନେଉଛନ୍ତି, ମୋ ନାଁରେ ବୋଧେ କରିଦେଇଥିବେ ଇଏ କରିକି। ଯଦି ମୋଠୁ ଜିନିଷ ନେଉଛନ୍ତି, ମୋଠୁ ଇଏ କରିବା କଥା, ମୋଠୁ ସିଗ୍ନେଚର୍ ନେଇଯିବା କଥା, ଏଠି କାହିଁ କରିଛନ୍ତି?
ଫେକ୍ ରସିଦ ଛପାଯାଇଛି, ମନ ଇଚ୍ଛା ରେଟ୍ ପଡ଼ିଛି। ଗୋଟିଏ ଦିନରେ ହୋଇଛି 4-5ଟି ବିଲ୍। 11/6/2018ରେ କନ୍ୟାକୁମାରୀ ଷ୍ଟୋରରୁ କିଣାଯାଇଛି ଡାଲି, ସୋୟାବିନ୍, ଲୁଣ ଆଉ ତେଲ ଇତ୍ୟାଦି। ଦୋକାନ ଗୋଟେ, ତାରିଖ ବି ସମାନ, ହେଲେ ଦର ବି ଅଲଗା ଅଲଗା। ପରିବା ଦୋକାନରେ ମଧ୍ୟ ସମାନ ହିସାବ। ଗୋଟିଏ ଦିନରେ କିଣାଯାଇଥିବା ପରିବାରେ ଦର କେମିତି ଅଲଗା ରହିଛି, ତାହା ବଡ଼ ପ୍ରଶ୍ନ। ନା ଦୁର୍ନୀତିକୁ ଘୋଡ଼ାଇବା ପାଇଁ ତରବରିଆ ଭାବରେ ରସିଦ ପ୍ରସ୍ତୁତ କରିବା ବେଳେ ଭୁଲ ହୋଇଯାଇଛି ଗଣିତ?
ହେଡ଼୍ ସାର୍ ଆଣିଛନ୍ତି, ପିଲାଙ୍କୁ ଖାଇବାକୁ ଦେଇଛନ୍ତି କି ସେମାନେ ପୁଣି ଅନ୍ୟ କାହାକୁ ବେପାର କରିଛନ୍ତି। ପିଲା ତ ସାର୍ କରୋନା ସମୟରେ ନଥିଲେ, କିନ୍ତୁ ନଥିଲେ ବୋଲି ସାର୍ କ'ଣ କରିବା, ସେଇଟା ହେଡ଼୍ ସାର୍ ଜାଣିଥିବେ ନା। ପିଲା ନଥିଲେ, ପିଲା ପଳେଇଛନ୍ତି, ଜିନିଷଟା କିଣିଛନ୍ତି, ହେଡ଼୍ ସାର୍ ଜାଣିଥିବେ କ'ଣ କରିଛନ୍ତି କ'ଣ ନାହିଁ।
ଚାଉଳ କିଲୋ ହେଉଛି 5 ଟଙ୍କା, ସେ ପକେଇଛନ୍ତି 50 ଟଙ୍କା। ଆଉ ସେଥିରୁ ତ ସାର୍ ସବୁ ପଦାରେ ପଡ଼ିଯାଉଛି। ଆଳୁ କିଲୋ ହେଇଥିବ 20 ଟଙ୍କା, ସେ ନେବେ 30 ଟଙ୍କା। ସରକାର ଦେଉଛି ପଇସାଟି, ଯେଉଁ 5 ଟଙ୍କାଟା ଦେଉଛି ସରକାର, ସେଇ 5 ପଇସାରୁ ଏମାନେ ସେ ମଧ୍ୟ ଶୋଷଣ କରି ନେଉଛନ୍ତି।
ତାଳବୋରେଇ ଆଶ୍ରମ ସ୍କୁଲରେ ପୁରା ଜାଲିଆତିରେ ଚାଲିଛି ଏମ୍ଡିଏମ୍। ଜାଲିଆତି ନମ୍ବର 1, ସ୍କୁଲ ଏବଂ ଦୋକାନ ଅସଲି, କିନ୍ତୁ ରସିଦ ନକଲି। ଆରଟିଆଇରେ ମାଗିବା ପରେ ତରବରିଆ ଭାବରେ କେଉଁ ପ୍ରେସ୍ ଦୋକାନରେ ବିଲ୍ର ବହି ଛପାଯାଇଛି। ଜାଲିଆତି ନମ୍ବର 2, 2015ରୁ ଲାଗୁ ହେଲାଣି ଜିଏସ୍ଟି, କିନ୍ତୁ 2018, 19 ଏବଂ 2020ରେ ଭ୍ୟାଟ୍ ବିଲ୍ ପଡ଼ିଛି। ଜାଲିଆତି ନମ୍ବର 3, ଗୋଟିଏ ତାରିଖରେ ଗୋଟିଏ ଦୋକାନରୁ ତେଜରାତି ଜିନିଷ କିଣିବା ବେଳେ ଡାଲି, ସୋୟାବିନ୍ରେ ଆସୁଛି ଭିନ୍ନ ଭିନ୍ନ ଦର। ଜାଲିଆତି ନମ୍ବର 4, 2020 ମାର୍ଚ୍ଚରେ କରୋନାର ଭୟଙ୍କର ରୂପ ଯୋଗୁଁ ରାଜ୍ୟ ସରକାର ସବୁ ସ୍କୁଲକୁ ମାର୍ଚ୍ଚ 20ରୁ ଛୁଟି ଘୋଷଣା କଲେ। ତେବେ ଠିକ୍ ଗୋଟିଏ ସପ୍ତାହ ପୂର୍ବରୁ ଅର୍ଥାତ୍ 13/3/2020ରେ 6 କ୍ୱିଣ୍ଟାଲ ଆଳୁ, 100 କିଲୋ ପିଆଜ, 58 କେଜି ବାଇଗଣ, ପାଖାପାଖି 4500 ଅଣ୍ଡା, ତେଲ 100 କେଜି ଇତ୍ୟାଦି କିଣିଥିଲେ ସ୍କୁଲ ପ୍ରଧାନ ଶିକ୍ଷକ। ସେହିଭଳି 22/7/2020ରେ ମଧ୍ୟ କିଣାଯାଇଛି ମିଡ୍ ଡେ ମିଲ୍ ସାମଗ୍ରୀ। ଏଠି ପ୍ରଶ୍ନ, ସ୍କୁଲ ବନ୍ଦ ହେବା ପରେ କୁଆଡ଼େ ଗଲା ରାସନ, ପରିବା ଆଉ ଅଣ୍ଡା? କରୋନା ସମୟରେ ତ ପିଲା ନଥିଲେ, ତେବେ ଏତେ ପରିମାଣର ଖାଦ୍ୟ ସାମଗ୍ରୀ ଆସିଲା କାହିଁକି?
ସେ ଯେଉଁ 2015ରେ ଭାଟ୍ ଲାଗୁ, ଜିଏସ୍ଟି ଲାଗୁ ହେଲା, କିନ୍ତୁ ସେ ଭାଟ୍ ବିଲ୍ ଦେଖାଉଛନ୍ତି, ସେଇଥିରେ ମୋର ପ୍ରଥମ ସନ୍ଦେହ ହେଲା। ତେଣୁ ସେ ସତରେ କିଣିଛନ୍ତି ନା ନାହିଁ ବର୍ତ୍ତମାନ ସନ୍ଦେହ। ଯେଉଁଟା 3 କୁଇଣ୍ଟାଲ ଚାଉଳ ଆପଣଙ୍କର 13 ମାର୍ଚ୍ଚ 2020ରେ, ଆଳୁ 6 କୁଇଣ୍ଟାଲ 13/3ରୁ 16 ଭିତରେ କିଣିଛନ୍ତି। ଅଣ୍ଡା 4400 ଦିଆହେଇଛି, ହେଲେ କୁଆଡ଼େ ଗଲା ସେଗୁଡ଼ା? ସେଇଟା ବିଲ୍ ତକ ସମ୍ପୂର୍ଣ୍ଣ ଫଲ୍ସ। ତାକୁ ଡିଟିବି ସେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ କରିଦେଇଛନ୍ତି। ସିଏ ଭାବିଛନ୍ତି ଯେ ଆମେ ସବୁ ଅନ୍ଧ, ଦୁନିଆ ଅନ୍ଧ, ଏ ପ୍ରକାର କହି ଉପରିସ୍ଥ ଅଧିକାରୀଙ୍କୁ ଧରିକି ଏସବୁ ଧନ୍ଦା ସେ ଚଲେଇଛନ୍ତି। ଆଉ
ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀର ଜାଲ ରସିଦ ବୟାନ କରୁଛି ପ୍ରଧାନ ଶିକ୍ଷକଙ୍କ ଦୁର୍ନୀତି। ତେବେ ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଆମ ବୁମ୍କୁ ଆଡ଼େଇ ଦେବା ସହିତ ସ୍କୁଲରୁ ପେଲି ବାହାର କରିଦେଇଥିଲେ। ବାଣପୁର ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ତଦନ୍ତ କରାଯିବ।
ଏ ଯେଉଁ ତଥ୍ୟ ଦେଇଛନ୍ତି ଆପଣ, ଏ ତଥ୍ୟଟା କେତେ ଦୂର ଠିକ୍? କେତେ ତଥ୍ୟଟା କ'ଣ? ଆପଣ ଯେଉଁ ବିଲ୍ ଦେଇଛନ୍ତି ସାର୍?
ଦିଦି, ଆସିକି ଟିକେ ଗୋଟେ ରେକର୍ଡ଼ିଂ କଲେ ସାର୍ ଆମକୁ ଗୋଟେ ହଇରାଣ କରୁଛନ୍ତି।
ନାଇଁ।
ସାର୍, ଆପଣ ଆମକୁ ପିଲାଙ୍କ ଖାଇବା ବେଳ ହେଲାଣି, ଆପଣ ହଇରାଣ କରୁଛନ୍ତି।
ନାଇଁ।
ଆପଣ ପ୍ଲିଜ୍ ଯାଆନ୍ତୁ, please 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 please.
Bill voucher xerox ଦିଅନ୍ତୁ, ମୁଁ ତାକୁ ତର୍ଜମା କରିବି, ସମୀକ୍ଷା କରିବି, ଫାଇନାଲ୍ ରିପୋର୍ଟ ଦେବି। ତଥ୍ୟରେ ଯଦି ଭୁଲ ଥିବ, ତାହେଲେ ଯିଏ ତଥ୍ୟ ପ୍ରଦାନକାରୀ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍କୁଲ କମିଟି ଚେୟାରମ୍ୟାନ୍ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଣିଛନ୍ତି ଗୁରୁତର ଅଭିଯୋଗ। ସବୁ ରସିଦରେ ତାଙ୍କର ଦସ୍ତଖତର ଜାଲିଆତି କରାଯାଇଥିବା କହିଛନ୍ତି ସ୍କୁଲ କମିଟି ଚେୟାରମ୍ୟାନ୍।
ଟୋଟାଲ ମୁଁ ଜାଣିନି ସେଇଟା କେଉଁଠି କିଣୁଛନ୍ତି, ସେଇଟା ହେଡ଼ମାଷ୍ଟରଙ୍କର କାମ। ଆମର କାମ ବା ପ୍ରଥମରୁ କହିଲେ ଆମର କାମ ଖାଲି ବସାଇବା ଦାୟିତ୍ୱ, ଆଉ ଇଏ ନାମ, ଇଏ ନାମମାତ୍ର ଚେୟାରମ୍ୟାନ୍, ଆଉ ଆମର କୌଣସି ନାଇଁ। ସେଇଟା ଫଲ୍ସ ହେଇଥିବ, ଆଜିକାଲି ତ ଫଲ୍ସ ହେଉଛି ନା। ବିଲ୍ ମୁଁ କୌଣସି ଆଜି ପର୍ଯ୍ୟନ୍ତ ସିଗ୍ନେଚର୍ କରିନି, 3 ବର୍ଷ ହେଲାଣି, 2 ବର୍ଷ, ସରି, ଗୋଟେ ବର୍ଷ ତ ଆମର କରୋନା ହେଇଥିଲା, 2 ବର୍ଷ ହେଲାଣି କୌଣସି ସିଗ୍ନେଚର୍ କରିନି।
ତାଳବୋରଇ ସରକାରୀ ଆଶ୍ରମ ସ୍କୁଲରେ ଫେକ୍ ରସିଦ କରି ହଜାର ହଜାର ଟଙ୍କାର ଖାଦ୍ୟ ସାମଗ୍ରୀ କିଣାଯାଉଛି। ତେବେ ଏହି ସମାନ କିଣାରେ ବ୍ୟାପକ ହେରଫେର ହେଉଥିବାର ଗୁମର ଖୋଲିଛି ଆରଟିଆଇ ତଥ୍ୟ। ଖୋର୍ଦ୍ଧା ବାଣପୁରରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଡ଼ଙ୍ଗା ପଞ୍ଚାୟତରେ ନଡ଼ିଆ ଚାରା ଘୋଟାଲା। ମନରେଗା ଯୋଜନାରେ 2020-21 ଆର୍ଥିକ ବର୍ଷରେ ଜଗତସିଂହପୁର ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଲଗାଯାଇଥିଲା 4000ରୁ ଅଧିକ ନଡ଼ିଆ ଚାରା। 28 ଲକ୍ଷ ଟଙ୍କା ବିଲ୍ ହୋଇଛି, ହେଲେ ଏବେ 28ଟି ଗଛ ମଧ୍ୟ ନାହିଁ। କୁଆଡ଼େ ଗଲା 4000 ଗଛ? ପ୍ରକୃତରେ ଗଛ ଲାଗିଥିଲା ନା ନାହିଁ, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ଘୋଟାଲା ପଛରେ ମୃତ୍ତିକା ସଂରକ୍ଷଣ ବିଭାଗର ତତ୍କାଳୀନ ସହକାରୀ ନିର୍ଦ୍ଦେଶକଙ୍କ ହାତ ଥିବାର ଅଭିଯୋଗ ହେଉଛି। ନଡ଼ିଆ ଚାରା ଘୋଟାଲା, 28 ଲକ୍ଷ ଟଙ୍କାରେ ବିଲ୍ ହୋଇଛି, ହେଲେ 28ଟି ଗଛ ମଧ୍ୟ ଦେଖିବାକୁ ମିଳୁନି। ଜଗତସିଂହପୁର ବାଲିକୁଦା ବ୍ଲକ ଅଡ଼ଙ୍ଗା ପଞ୍ଚାୟତରେ ଏବେ ନଡ଼ିଆ ଚାରା ଘୋଟାଲାକୁ ନେଇ ହଇଚଇ। 2020-21ରେ ମନରେଗା ଯୋଜନାରେ ଜଗତସିଂହପୁର ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଲଗାଯାଇଥିଲା 4110ଟି ନଡ଼ିଆ ଚାରା। ବୃକ୍ଷରୋପଣ, ଖତ ଏବଂ ସାର ଏବଂ ରକ୍ଷଣାବେକ୍ଷଣ ବାବଦରେ 43,14,000 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ସେଥିରୁ 28,46,000 ଟଙ୍କା ବିଲ୍ କରାଯାଇଥିବାର ଆରଟିଆଇ ତଥ୍ୟ କହୁଛି। କିନ୍ତୁ ଚାରା ଲାଗିଥିବା ସ୍ଥାନକୁ ଦେଖନ୍ତୁ, 4000 ତ ଦୂରର କଥା, ହାତ ଗଣତି 4-5ଟି ଗଛ ଲଟାବୁଦା ଆଡ଼େଇ ଖୋଜିଲେ ମିଳୁଛି। କାଁ ଭାଁ ଗଛ ରହିଥିବା ବେଳେ ସେଗୁଡ଼ିକ ମରିଯିବା ଅବସ୍ଥାରେ, ତା ଉପରେ ଅନାବନା ଏବଂ ଲଟାବୁଦା ମଧ୍ୟ ମାଡ଼ିଗଲାଣି। ଫଳରେ ଏହା ପଛରେ ବଡ଼ କିକବ୍ୟାକ୍ ହୋଇଥିବାର ପଞ୍ଚାୟତବାସୀଙ୍କ ଅଭିଯୋଗ।
ନଡ଼ିଆ ଗଛ ତ ସରକାର ଲଗେଇଥିଲେ 6 ମାସ 8 ମାସ ହେବ, ସେଥିରେ ତ ଗୋଟାଏ ଗଛ ନାହିଁ। ଆଉ ବ୍ଲକ ଅଧିକାରୀ ଆଉ ସରକାର ଯେମିତି ସବୁ ଖାଇଯାଇଛନ୍ତି, ଆଉ ଗୋଟାଏ ଗଛ ନାହିଁ। ଯେମିତି ମନ ସେମିତି ଲଗେଇ ଦେଇ ଚାଲିଗଲେ। ସରକାର ପଇସା ଚାଲିଛି ଚାଲିଛି, ଆଉ ସବୁ ଖାଇଗଲେ। ଆଉ
9 ମାସ ଲାଗିଲା ପରେ ସେମାନେ ପାଣି ଆଉ ଦେଲେନି, ଟ୍ୟାଙ୍କ ଆଣିକି ଟ୍ୟାଙ୍କ ଘରେ ରଖିଲେ। 9 ମାସରେ ସବୁ ଗଛ ସବୁ ତ ମରିଗଲା। ତ ଦେଖଣା ଚାଣା କିଛି ଦାୟିତ୍ୱ ନାହିଁ। ଆଉ ମୃତ୍ତିକା ସଂରକ୍ଷଣ ବିଭାଗରୁ ଯେଉଁ ପଇସା ଆସିଥିଲା ଆଜ୍ଞା 28,43,000, ତାକୁ ଆଜ୍ଞା ହଡ଼ପ କରି ଖାଇଛନ୍ତି।
ଆଉ ଯେଉଁମାନେ ଆଣିଥିଲେ, ଦାୟିତ୍ୱ ନେଇକିରି ଲଗେଇଥିଲେ, ସେମାନେ ଦାୟିତ୍ୱ ନେଲେନି, ଗଛ ଫଛ ମରିଗଲା ସବୁ। ସରକାର ବହୁତ ପଇସା ଖାଇଦେଲେ। ଆଉ
ଅଡ଼ଙ୍ଗା ପଞ୍ଚାୟତରେ କୋଳଦାଠାରୁ ଅଡ଼ଙ୍ଗା, ଭଟାହରଠାରୁ ଅଡ଼ଙ୍ଗା, କାନପୁରଠାରୁ ଜଗନ୍ନାଥପୁର ଏବଂ ଅଢ଼ଙ୍ଗାଠାରୁ ଚଣାପୁର ପର୍ଯ୍ୟନ୍ତ କେନାଲ ବନ୍ଧରେ ଏଇଭଳି 4000 ଗଛ ଲାଗିଥିବାର ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଲୋକେ ବି କହିଛନ୍ତି, ହଁ, ଗଛ ଲାଗିଥିଲା। ତେବେ ଗଛରେ ପାଣି ଦିଆନଯିବା ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଗଛର ଚିହ୍ନବର୍ଣ୍ଣ ହିଁ ନାହିଁ। ତେବେ କୁଆଡ଼େ ଗଲା ଏତେ ସଂଖ୍ୟକ ନଡ଼ିଆ ଚାରା? ପ୍ରକୃତରେ 4000 ଗଛ ଲାଗିଥିଲା ନା ନାହିଁ, ଏହାର ତଦନ୍ତ କରାଯାଉ ବୋଲି ଦାବି ହୋଇଛି।
ସେମାନେ ଆସି ଇନକ୍ୱାରି କରିଛନ୍ତି, କିଛି ତାର ଫଳପ୍ରଦ ହେଇନି, ତାଙ୍କ ରିକଭରି ହୋଇନି କିମ୍ବା ଯେଉଁମାନେ ଦାୟିତ୍ୱ ଥିଲେ ତାଙ୍କ ପାଇଁ କିଛି ଷ୍ଟେପ୍ ନିଆ ହେଇନି। ସରକାର ତ ପଇସା ଦେଲେ, ଡିପାର୍ଟମେଣ୍ଟକୁ ଦାୟୀ କରିବା, ଡିପାର୍ଟମେଣ୍ଟ ଅବହେଳା। ଆର ବିହିତ ପଦକ୍ଷେପ ନାହିଁ। ଯେଉଁମାନେ ଆରେ ଥିଲେ ପଦସ୍ଥ ଅଫିସର, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମର 4110 ନଡ଼ିଆ ଗଛ, 4110 ନଡ଼ିଆ ଗଛରୁ ଗୋଟେ ଗଛ ଆଜ୍ଞା ବଞ୍ଚିନି। ରକ୍ଷଣାବେକ୍ଷଣ ଅଭାବରୁ ଗଛ ଟୋଟାଲି ନଷ୍ଟ ହେଇଯାଉଛି। ଆମ 43,48,000 ଟଙ୍କା ବ୍ୟୟ, 28,46,000 ଟଙ୍କା ବିଲ୍ କରି ଆଜ୍ଞା ହଡ଼ପ କରିକି ଖାଇଛନ୍ତି। ଆମ ପଞ୍ଚାୟତର ଯେଉଁ ବାବୁଙ୍କୁ ଦେଇଥିଲେ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ ବାବୁ, ତାଙ୍କ ସାଙ୍ଗରେ ହରି ଲୁଟ୍ କରିକି ଲକ୍ଷାଧିକ ଟଙ୍କା ଗଭର୍ଣ୍ଣମେଣ୍ଟ ଆଜ୍ଞା ହଡ଼ପ କରି ଖାଇଛନ୍ତି।
ଆରଟିଆଇରେ ତଥ୍ୟ ମଗାଯିବା ପରେ ମନରେଗାର ଅମ୍ବୁଡ୍ସମ୍ୟାନଙ୍କ ଅଫିସରୁ ଜଗତସିଂହପୁର ମୃତ୍ତିକା ସଂରକ୍ଷଣ ବିଭାଗର ତତ୍କାଳୀନ ସହକାରୀ ନିର୍ଦ୍ଦେଶକ ଦୟାନିଧି ବାଗକୁ ସୋକଜ ମଗାଯାଇଥିଲା। ନଡ଼ିଆ ଚାରା ରୋପଣରେ ଅନିୟମିତତା ଏବଂ ଏ ବାବଦରେ ଖର୍ଚ୍ଚ ହୋଇଥିବା ଟଙ୍କାର ଭାଉଚର ଦେବାକୁ କୁହାଯାଇଥିଲା। 7 ଦିନ ଭିତରେ ଉତ୍ତର ଦେବାକୁ ଅମ୍ବୁଡ୍ସମ୍ୟାନଙ୍କ ଅଫିସରୁ ହୋଇଥିଲା ଚିଠି। ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ବିଭାଗୀୟ ଅଧିକାରୀଙ୍କ ସଫେଇ, ଚାରା ଲାଗିଥିଲା, ପରେ ରକ୍ଷଣାବେକ୍ଷଣ ଅଭାବରୁ ମରିଯାଇଛି। ବର୍ତ୍ତମାନର ବିଭାଗୀୟ ସହକାରୀ ନିର୍ଦ୍ଦେଶକ ଏନେଇ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି।
ସେ ଲେଖିଥିଲେ ଯାହା ତାଙ୍କର ଅନୁସାରେ ଯାହା ଅଫିସର ମାଗିଥିଲେ ମୁଁ ଦେଇଛି ତାକୁ। ସେ ଆକ୍ଚୁଆଲି ତାଙ୍କ ଅରିଜିନାଲ ପ୍ରୋବ୍ଲେମ୍ ଥିଲା ଯେ କାଗଜପତ୍ର ତା ମାନେ ଦେଖେଇବା କଥା, ସେ ମାନେ ଦେଖେଇ ପାରୁନଥିଲା କି ଦେଇପାରୁନଥିଲା। ସେ ଅଫିସ କାମ ଦେଲେନି। ତାପରେ ମାନେ ମତେ ନଲେଜ ହେଲା, ମୁଁ ଷ୍ଟାଫ୍ ପାର୍ଟିସନ କଲି, ସେ ପୁରୁଣା ଷ୍ଟାଫ୍ ପାର୍ଟିସନ କଲି। ଆରେ ତମେ, this is the duty of the existing present officer duty, ବୁଝିଲେ।
28 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ 4110 ଚାରା ଲାଗିଥିଲେ ମଧ୍ୟ ଗୋଟିଏ ବି ଗଛ ବଞ୍ଚିଲାନି କେମିତି? କେବଳ ଅଡ଼ଙ୍ଗା ନୁହେଁ, ବାଲିକୁଦା ବ୍ଲକର ତରାସାହି ପଞ୍ଚାୟତରେ ମଧ୍ୟ ନଡ଼ିଆ ଚାରା ରୋପଣରେ ବଡ଼ ଧରଣର ହେରଫେର ହୋଇଥିବାର ଅଭିଯୋଗ ହୋଇଛି।
ମାତ୍ର ଦେଢ଼ ବର୍ଷ 2 ବର୍ଷ ମଧ୍ୟରେ ଏବେ ଗୋଟିଏ ବି ଚାରା ସେହି ସ୍ଥାନରେ ଦେଖିବାକୁ ମିଳୁନାହିଁ, ଯାହା ଗାଁ ଲୋକଙ୍କର ଅଭିଯୋଗ ରହୁଛି ଯେ ଏଇ ଚାରା ଲଗାଇବାରେ ବା ଏହାକୁ ରକ୍ଷଣାବେକ୍ଷଣ କରିବାରେ ବଡ଼ ଧରଣର ଘୋଟାଲା ହେଇଛି। ଆଉ ଏ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗା ପଞ୍ଚାୟତରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।